ଜନ ଆରୋଗ୍ୟ ଯୋଜନା ରଥର ଶୁଭାରମ୍ଭ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ନେଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ତିନୋଟି ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ବିଧାୟକ ପବିତ୍ର ସାଉନ୍ତା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ବିଡିଓ ଗୁରେଶ୍ୱର ଭୋଇ, ଉପାଧ୍ୟକ୍ଷ ଆରତୀ କୁଲଦୀପ ପ୍ରଭୃତି ଯୋଗଦେଇ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥିଲେ। ତିନୋଟି ଯାକ ରଥକୁ ଆରୋଗ୍ୟ ଯୋଜନା ପତାକା ଦେଖାଇବା ପରେ ସଚେତନ ରଥ ଗଡ଼ିଥିଲା। ଉକ୍ତ ରଥ 7 ଦିନ ଧରି ବ୍ଲକର କୋଣ ଅନୁକୋଣକୁ ଯାଇ ଆୟୁଷ୍ମାନ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇବ ବୋଲି ସୂଚନା ମିଳିଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦୀନବନ୍ଧୁ ଚୌଧୁରୀ, ଦୀପ୍ତିରଞ୍ଜନ ପ୍ରଧାନ, ବିପିଏମ୍ଓ ସନ୍ତୋଷିନୀ ପଣ୍ଡାଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ରୋଗୀମାନଙ୍କର ଉପକାର ନିମନ୍ତେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ବ୍ଲକରୁ ତା ରଥ ବାହାରିଛି। ପ୍ରତ୍ୟେକ ଜାଗାରେ ଯିବ, ସେ ଲୋକଙ୍କ ପାଖରେ ପ୍ରଚାର କରିବ, ପ୍ରସାର କରିବ ଏବଂ ଲୋକଙ୍କୁ ଜଣେଇବ ଏ କେଉଁଭଳି ଭାବରେ ଲୋକ ପାଇପାରିବେ, କିଭଳି ଭାବରେ ଲୋକ ତାର ସୁବିଧା ଉଠାଇ ପାରିବେ, ଲାଭ ଉଠାଇ ପାରିବେ ଏବଂ ତାର ଚିକିତ୍ସା କ୍ଷେତ୍ରରେ କେମିତି ଲାଭ ଉଠାଇ ପାରିବେ, ତା ପାଇଁ ସମସ୍ତ ପ୍ରକାର ପ୍ରଚାର ପ୍ରସାର ପାଇଁ ଆଜି ରଥ ବାହାରିଛି। ତେଣୁ ନିହାତି ଭାବରେ ବିଗତ ଦିନରେ ଯେଉଁ ବିଏସ୍କେୱାଇ କାର୍ଡ଼ ଥିଲା, ସେଇ ହିତାଧିକାରୀମାନଙ୍କୁ ପ୍ରଥମ ପ୍ରାୟୋରିଟି ତ ରହିଛି, ସେମାନଙ୍କୁ ପ୍ରଥମେ ମିଳିବ ଏବଂ ଯେଉଁମାନେ ମଧ୍ୟ ନୂତନ ଭାବରେ ଆଡ଼୍ ହେବା ପାଇଁ ଚାହୁଁଥିବେ, ସେମାନେ ଆସି ଯଦି ଚିକିତ୍ସାଳୟରେ ସେମାନେ ସାକ୍ଷାତ କରନ୍ତି, ତାହେଲେ ସେମାନଙ୍କର ମଧ୍ୟ ନୂତନ ଭାବରେ ପଞ୍ଜୀକୃତ ହୋଇପାରିବ। ଏବଂ ଜାଣିଥିବେ ଆପଣ, ବିଏସ୍କେୱାଇ କାର୍ଡ଼ରେ ଆଗରୁ ମଧ୍ୟ 5 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାର ପ୍ରତି ମିଳୁଥିଲା। ଏଇ ଆୟୁଷ୍ମାନ ଭାରତରେ ମଧ୍ୟ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଅଛି ଏବଂ ଆଡ଼ିସନାଲି ଯଦି 70 ବର୍ଷରୁ ଉର୍ଦ୍ଧ୍ୱ ମହିଳା ରୁହନ୍ତି ପରିବାରରେ, 70 ବର୍ଷ କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ସେମାନଙ୍କ ପାଇଁ ଆଡ଼ିସନାଲି ଆଉ 5 ଲକ୍ଷ ଟଙ୍କା ରହୁଛି। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସରକାର ଏକ ଭଲ ଚିନ୍ତା କରିଛନ୍ତି ଲୋକଙ୍କର ହିତ ପାଇଁ, ଲୋକଙ୍କ ପାଇଁ।
ପୂର୍ବ ଅପେକ୍ଷା ଏଥିରେ କିଛି ବାଦ ପଡ଼ିବେ କି ନା ସେ ରହିବ ତ ଏଥିରେ?
ନାଇଁ, ବାଦ କେହି ପଡ଼ିବେ ନାହିଁ, ବରଂ ଆହୁରି ଯୋଡ଼ି ହେବେ, ନୂଆ ନୂଆ ଆହୁରି ଯୋଡ଼ି ହେବେ। ଯେଉଁମାନେ ଗତଥର ଆଡ଼୍ କରିନଥିଲେ କିମ୍ବା ବୟସ ହୋଇନଥିଲା କିମ୍ବା ବିଭିନ୍ନ କାରଣରୁ ଯେଉଁମାନେ ଯୋଗ ହୋଇପାରିନଥିଲେ, କିନ୍ତୁ ଏବେ ସମସ୍ତଙ୍କୁ ସୁଯୋଗ କରାଯିବ।
ଆଚ୍ଛା, କୋଉ କୋଉ ମାନେ
ଭାରତ ବର୍ଷ ପାଇଁ ଏ ଯୋଜନା କରାଯାଇଛି। ତେଣୁ ସାରା ଭାରତ ବର୍ଷ ଭିତରେ ଆମ ଓଡ଼ିଶା ମଧ୍ୟ ଅଛି, କୋରାପୁଟ ମଧ୍ୟ ଅଛି, ଲକ୍ଷ୍ମୀପୁର ମଧ୍ୟ ଅଛି। ତେଣୁ ସମସ୍ତେ ଏହାର ଲାଭ ଉଠାଇ ପାରିବେ, ସମସ୍ତେ ଏହାର ସୁବିଧା ପାଇପାରିବେ ଏବଂ ଚିକିତ୍ସା କ୍ଷେତ୍ରରେ ଯେ ମାନେ ଲୋକ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯାଇ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି ବିଲ୍ ପେମେଣ୍ଟ କରିବା ସମୟରେ, ଏଇ କାର୍ଡ଼ ଦ୍ୱାରା ସେମାନେ ସୁବିଧାରେ ନିଜର ଚିକିତ୍ସା କରିପାରିବେ।
ଲକ୍ଷ୍ମୀପୁର ଅଞ୍ଚଳରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଇନାଗୁରେସନ୍ ହେଲା। ସ୍ୱାସ୍ଥ୍ୟ ଚେତନ ରଥ ଆମର ଲକ୍ଷ୍ମୀପୁର ଏମଏଲଏ, ଅନରେବୁଲ ଏମଏଲଏ ଦ୍ୱାରା ଉଦ୍ଘାଟନ ହେଲା। ଏବେ ଆମର ତିନିଟା ଜାଗାରେ ଭେନ୍ୟୁ, ତିନିଟା ଜାଗାରେ ଭେନ୍ୟୁ ହେଉଛି। ଗୋଟେ ହେଉଛି କୁଟିଙ୍ଗୁଡ଼ା, ଆଉ ଗୋଟେ ହେଉଛି ଆମର ତଳ ବୁଟିଙ୍ଗା, ଆଉ ଗୋଟେ ହେଉଛି ଗୌଡ଼ଗୁଡ଼ା ପଞ୍ଚାୟତରେ ହେଉଛି। ଆଉ ସେଥିରେ ଗୋଟେ 1000 ପପୁଲେସନ୍ ଗ୍ୟାଦରିଂ ହେଉଛି। ଆଉ ଆମର ଏ ପିଏମ୍ଜେୱାଇ କାର୍ଡ଼ରେ, ପିଏମ୍ଜେୱାଇ ଆମ ଲକ୍ଷ୍ମୀପୁର ବ୍ଲକରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ବଣ୍ଟନ କରାହେବ। ସେ ସମସ୍ତେ ବେନିଫିସିଆରୀ ରହିବେ। ଯେତିକି ଜଣ ବିଏସ୍କେୱାଇ କାର୍ଡ଼ ଆଗରୁ ପାଇଥିଲେ, ସମସ୍ତେ ସେଥିରେ ବେନିଫିସିଆରୀ ଏବେ ରହିବେ। ଏବେ ଗଭର୍ଣ୍ଣମେଣ୍ଟ ଆଡ଼୍ କରିଛି, 70 ବର୍ଷ ବୟସରୁ ଅଧିକା ଯେଉଁମାନେ ବି ବୟସ ଥିବ, ସମସ୍ତେ ଏବିପିଏମ୍ଜେୱାଇ କାର୍ଡ଼ରେ ଏଲିଜିବଲ୍ ହେଇପାରିବେ। ମାନେ ଅଧିକା 70 ବର୍ଷ ଯେଉଁମାନେ ଅଧିକା ଅଛନ୍ତି, ଆଗରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ ଅଥବା ଇନକମ୍ ଟ୍ୟାକ୍ସ ଦେଉଥିଲେ, ସମସ୍ତଙ୍କୁ ସେଥିରେ ବିଏସ୍କେୱାଇ କାର୍ଡ଼ରେ ବାଦ କରାଯାଇଥିଲା। ବଟ୍ ଏବେ ସେଟା ଆମର ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆଡ଼୍ କରାହେଲା।
ଆଚ୍ଛା ସାର୍, ଏଇଟା
ବର୍ଷରେ ଆଗରୁ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଏଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଛି। ଆମ ଓଡ଼ିଶାରେ ଏବେ ଆଜିଠୁ ଇନାଗୁରେସନ୍, ଆଜିଠୁ ଆରମ୍ଭ।
ଆଚ୍ଛା, କୋଉ କୋଉ ମେଡ଼ିକାଲ ଏଇଟା ମାନେ କୋଉ କୋଉ
ପାନ୍ ଇଣ୍ଡିଆ ବେସିସ୍ରେ ଏଇଟା ଆମର 29,000 ପ୍ରାଇଭେଟ୍ ହସ୍ପିଟାଲ ସହିତ ଅନୁବନ୍ଧିତ କରାହେଇଛି ଆଉ including all medical of Odisha.
Lakshmipur Pramod Kumar ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।